Hello everyone, welcome back to our channel. ଆଜି ଆମେ +3 ଫାର୍ଷ୍ଟ ସେମିଷ୍ଟାର କୋର୍ 2ର selected long question with answer discussion କରିବା। Core 1 and 2 final selection provide କରିସାରିଛି। ଯେଉଁମାନେ ବି ଦେଖିନ, ଯାଇ ପ୍ଲେ ଲିଷ୍ଟ ଚେକ୍ କରିକି ଦେଖିପାରିବ। ଆଉ କିଛିଟା ଆନ୍ସର୍ ବି ପ୍ରୋଭାଇଡ଼ କରିଛି କୋର୍ 1ର, କୋର୍ 2ର ବି ପ୍ଲେ ଲିଷ୍ଟ ଚେକ୍ କଲେ ତୁମେ ସବୁ ପାଇଯିବ। ଓକେ, ଯେଉଁମାନଙ୍କ ଫ୍ରି ନୋଟ୍ସ କି PDF ଦରକାର, ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ରେ ଆଡ଼୍ କରିଦେବି, ତୁମେ ସେଥିରୁ ଲିଙ୍କ୍ ନେଇ ଜଏନ୍ କରିପାରିବ। ଓକେ, ଚାଲ ଦେଖିବା ଆଜି କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ଅଛି, ମହାକାବ୍ୟର ସଂଜ୍ଞା, ସ୍ୱରୂପ, ପ୍ରକାରଭେଦ ବର୍ଣ୍ଣନା କର। ଓକେ, ମହାକାବ୍ୟର ସଂଜ୍ଞା, ସ୍ୱରୂପ ଆଉ ପ୍ରକାରଭେଦ ବର୍ଣ୍ଣନା କରିବା ପାଇଁ କୁହାଯାଇଛି, ବୁଝିଲା? ଫାର୍ଷ୍ଟ ଲେଖିବ କ'ଣ? ଉପକ୍ରମ ହେଡ଼ିଂରେ ଲେଖିବ, ମହାକାବ୍ୟ ହେଉଛି ସାରସ୍ୱତ ସୃଷ୍ଟିର ଏକ ବିଶାଳ ଏବଂ ମହତ୍ତମ ରୂପ। ହେଲା, ମହାକାବ୍ୟ ହେଉଛି କ'ଣ ନା ସାରସ୍ୱତ ସୃଷ୍ଟିର ଗୋଟେ ଏକ ବିଶାଳ ଆଉ ମହତ୍ତମ ରୂପ। ସଂସ୍କୃତ ସାହିତ୍ୟରୁ ଆରମ୍ଭ କରି ଆଧୁନିକ ଭାରତୀୟ ସାହିତ୍ୟ ପର୍ଯ୍ୟନ୍ତ ଏହାର ପ୍ରଭାବ ଅତ୍ୟନ୍ତ ଗଭୀର। ହେଲା, ସଂସ୍କୃତ ସାହିତ୍ୟରୁ ବା ଆଗକାଳରୁ ଆରମ୍ଭ କରିକି ଆଧୁନିକ ଭାରତୀୟ ପର୍ଯ୍ୟନ୍ତ କ'ଣ ନା ଏହାର ପ୍ରଭାବ ଅତ୍ୟନ୍ତ ଗଭୀର ବା ଏହାର ପ୍ରଭାବ ବହୁତ ମାତ୍ରାରେ ରହିଛି। ହେଲା, ମହାକାବ୍ୟର ସଂଜ୍ଞା କ'ଣ ଦେଖିବା। ହେଲା, ଡେଫିନେସନ୍ ଅଫ୍ ମହାକାବ୍ୟ। ସାଧାରଣ ଅର୍ଥରେ ଯେଉଁ କାବ୍ୟ ଆକାରରେ ବିଶାଳ, ବିଷୟବସ୍ତୁରେ ଗମ୍ଭୀର ଏବଂ ଯାହାର ନାୟକ ଜଣେ ମହାନ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇଥାନ୍ତି, ତାହାକୁ ମହାକାବ୍ୟ କୁହାଯାଏ। ସାଧାରଣ ଅର୍ଥରେ ମହାକାବ୍ୟ କହିଲେ କ'ଣ ବୁଝିବା ନା ଯେଉଁ କାବ୍ୟ ଆକାରରେ କାବ୍ୟ, ଯେଉଁ କାବ୍ୟଟା କ'ଣ ନା ଆକାରରେ ବିଶାଳ, ହେଲା, ବଡ଼ ହୋଇଥିବ, ବିଷୟବସ୍ତୁ କ'ଣ ନା ତା'ର ଗଭୀର ହୋଇଥିବ, ହେଲା, ଗମ୍ଭୀର ହୋଇଥିବ, ଅଧିକ ମାନେ ଗଭୀର ଆକାରର ତା'ର ବିଷୟବସ୍ତୁ ହୋଇଥିବ, ଯାହାର ନାୟକ ହେଲା ବା ତୁମେ କ'ଣ କହୁଛ ହିରୋ, ହେଲା, ଯାହାର ନାୟକ ବା ହିରୋ ଜଣେ ମହାନ ବ୍ୟକ୍ତିତ୍ୱ ସମ୍ପନ୍ନ ହୋଇଥିବେ, ତାହାକୁ ଆମେ କ'ଣ ନା ମହାକାବ୍ୟ ବୋଲି କହିପାରିବା, ବୁଝିଲା? ଦେନ୍ ଆସିଲା ଆଚାର୍ଯ୍ୟ ଭାମହଙ୍କ ମତରେ ମହାକାବ୍ୟ କ'ଣ? ଆଚାର୍ଯ୍ୟ ଭାମହଙ୍କ ମତରେ, ହେଲା, ଆଚାର୍ଯ୍ୟ ଭାମହଙ୍କ ମତରେ ମହାକାବ୍ୟ କ'ଣ ନା ଆଚାର୍ଯ୍ୟ ଭାମହଙ୍କ ମତରେ ମହାକାବ୍ୟ ସର୍ଗବଦ୍ଧ ହେବା ଉଚିତ। ହେଲା, ମନେ ରଖିବ ପିଲାମାନେ, ଗୋଟେ କଥା କହୁଛି, ମହାକାବ୍ୟରେ 8ଟା ସର୍ଗ ଥାଏ। ହେଲା, ମହାକାବ୍ୟ 8ଟା ସର୍ଗ, ମିନିମମ୍ 8ଟା ସର୍ଗ ରହିବା ଆବଶ୍ୟକ। ଅଧିକା ବି ରହିପାରିବ, କିନ୍ତୁ 8ଟା ସର୍ଗ ରହିବା କମ୍ପଲସରି, ବୁଝିଲା? ମହାକାବ୍ୟ ହେଉଛି କ'ଣ ନା ସର୍ଗବଦ୍ଧ ହେବା ଉଚିତ ଏବଂ ଏଥିରେ ଜଣେ ମହାନାୟକଙ୍କ ଜୀବନୀ ବୃତ୍ତାନ୍ତ ବର୍ଣ୍ଣିତ ହେବା ଆବଶ୍ୟକ। ଆଚାର୍ଯ୍ୟ ଭାମହଙ୍କ ସେ ମତ ଦେଇଛନ୍ତି କ'ଣ ନା ମହାକାବ୍ୟର ସର୍ଗ ରହିବା ଉଚିତ, ଆଉ କ'ଣ ନା ସେଥିରେ ଯେଉଁ ମହାନାୟକ ବା ନାୟକ ଯିଏ ହିରୋ ରହିବେ, ତାଙ୍କର ଜୀବନକୁ ନେଇକି ବର୍ଣ୍ଣନା ହେବା ଆବଶ୍ୟକ, ବୁଝିଲା? ଦେନ୍ ଆସିଲା ଆଚାର୍ଯ୍ୟ ବିଶ୍ୱନାଥ କବିରାଜ। ହେଲା, ଆଚାର୍ଯ୍ୟ ବିଶ୍ୱନାଥ କବିରାଜଙ୍କ ମତରେ କ'ଣ ନା ସର୍ଗବନ୍ଧୋ ମହାକାବ୍ୟମ। ହେଲା, ସର୍ଗବନ୍ଧୋ ମହାକାବ୍ୟମ ଅର୍ଥାତ୍ ମହାକାବ୍ୟ ସର୍ଗରେ ବିଭକ୍ତ ହୋଇଥାଏ। ମହାକାବ୍ୟ କ'ଣ ନା ସର୍ଗରେ ବିଭକ୍ତ ହୋଇଥାଏ। ମୁଁ ଯେମିତି କହିଲି ମିନିମମ୍ 8ଟା ସର୍ଗ, ସେମିତି ଗୋଟେ ସର୍ଗ ଧର 8ଟା ସର୍ଗ ଯାକ ଟୋଟାଲି ହେଲା ଗୋଟେ ମହାକାବ୍ୟ। ତାକୁ କ'ଣ ପାର୍ଟ ପାର୍ଟ କରାଯାଇଥାଏ, ଫାର୍ଷ୍ଟ ସର୍ଗ, ସେକେଣ୍ଡ ସର୍ଗ, ଥାର୍ଡ଼ ସର୍ଗ, ତ ପାର୍ଟ ପାର୍ଟ କରାଯାଇଥାଏ। ସେ ତ କହିଛି ମହାକାବ୍ୟ କ'ଣ ନା ସର୍ଗରେ ବିଭକ୍ତ ହୋଇଥାଏ। ଏହାର ନାୟକ ଜଣେ ଦେବତା କିମ୍ବା ଧୀରୋଦାତ୍ତ ଗୁଣ ସମ୍ପନ୍ନ କ୍ଷତ୍ରିୟ ହେବା ଆବଶ୍ୟକ। ଏହାର ନାୟକ ବା ହିରୋ ଜଣେ କ'ଣ ନା ଦେବତା କିମ୍ବା କ'ଣ ନା ଗୁଣ ସମ୍ପନ୍ନ କ୍ଷତ୍ରିୟ, ହେଲା, ଗୁଣ ସମ୍ପନ୍ନ କ୍ଷତ୍ରିୟ ହେବା ଆବଶ୍ୟକ। ଦେନ୍ ଆସିଲା କ'ଣ ନା ମହାକାବ୍ୟର ସ୍ୱରୂପ ଓ ଲକ୍ଷଣ। ମହାକାବ୍ୟର ସ୍ୱରୂପ ଆଉ ଲକ୍ଷଣ କ'ଣ ରହିଛି? ମହାକାବ୍ୟର ସ୍ୱରୂପ ଓ ଲକ୍ଷଣ ଦେଖିବା। ସଂସ୍କୃତ ଆଳଙ୍କାରିକମାନଙ୍କ ମତରେ ଏକ ଆଦର୍ଶ ମହାକାବ୍ୟର ଲକ୍ଷଣ ଗୁଡ଼ିକ କ'ଣ ଦେଖିବା। ହେଲା, ଫାର୍ଷ୍ଟ କ'ଣ ନା ସର୍ଗବଦ୍ଧତା। ହେଲା, ଯେଉଁ ଆଚାର୍ଯ୍ୟ ଭାମହ କହିଥିଲେ ଏଇଟା ମହାକାବ୍ୟ ହେଉଛି ଗୋଟେ ସର୍ଗବଦ୍ଧ ରଚନା। ହେଲା, ସେ ସର୍ଗବଦ୍ଧତା କ'ଣ ଦେଖିବା ନା ମହାକାବ୍ୟ କେତେକ ସର୍ଗ ବା ଅଧ୍ୟାୟରେ ବିଭକ୍ତ ହୋଇଥାଏ। ହେଲା, ମୁଁ କହୁଥିଲି କେତେଟା ଅଧ୍ୟାୟରେ ବିଭକ୍ତ ହୋଇଥାଏ। ସର୍ଗ ସଂଖ୍ୟା ଅନ୍ୟୁନ 8 ହେବା ବିଧେୟ। ହେଲା, ମୁଁ କହୁନଥିଲି ଯେ 8ଟି କ'ଣ ନା ସର୍ଗ ହେବା କମ୍ପଲସରି, ଯାହା ବି ହଉ 8ଟି ସର୍ଗ ରହିବା ଆବଶ୍ୟକ ଗୋଟିଏ ମହାକାବ୍ୟରେ। ଦେନ୍ ଆସିଲା କଥାବସ୍ତୁ। ହେଲା, କଥାବସ୍ତୁ କ'ଣ ନା ଏହାର କଥାବସ୍ତୁ ଐତିହାସିକ ଘଟଣା କିମ୍ବା କୌଣସି ପୁରାଣ ପ୍ରସିଦ୍ଧ ସତ୍ୟ ଉପରେ ଆଧାରିତ ହୋଇଥାଏ। ହେଲା, ଏ ଯେଉଁ ରହିଲା ମହାକାବ୍ୟର କଥାବସ୍ତୁ କ'ଣ ନା କୌଣସି ଗୋଟେ ଐତିହାସିକ ଘଟଣା ହୋଇଥିବ, ନାହିଁ ତ କୌଣସି ପୁରୁଣା ପ୍ରସିଦ୍ଧ ସତ୍ୟ ଉପରେ ଆଧାରିତ ହୋଇଥିବ। ରାମାୟଣ, ମହାଭାରତ ଏସବୁ କ'ଣ ନା ମହାକାବ୍ୟ। ରାମ କ'ଣ ନାୟକ? ରାମ ନାୟକ ନା ନାହିଁ? ମେନ୍ ହେଉଛନ୍ତି ସେ, ମେନ୍ କ୍ୟାରେକ୍ଟର ହେଉଛି ତାଙ୍କ ରାମ ରାମାୟଣରେ। ସେ କ'ଣ ଜଣେ ଇଏ ଥିଲେ, କ'ଣ ଗୋଟେ ଗୁଣ ସମ୍ପନ୍ନ, ସର୍ବଗୁଣ ସମ୍ପନ୍ନ ଥିଲେ। ଦେନ୍ ଆସିଲା ମଙ୍ଗଳାଚରଣ। ମଙ୍ଗଳାଚରଣ କ'ଣ? କାବ୍ୟର ଆରମ୍ଭରେ ଆଶୀର୍ବାଦାତ୍ମକ, ନମସ୍କ୍ରିୟାତ୍ମକ ଏବଂ ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ରହିଥାଏ। କାବ୍ୟ ଆରମ୍ଭରେ ଆଶୀର୍ବାଦାତ୍ମକ ହେଲା, ନମସ୍କ୍ରିୟାତ୍ମକ କିମ୍ବା ବସ୍ତୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ ରହିଥାଏ। ଦେନ୍ ଆସିଲା ନାୟକ। ନାୟକ କ'ଣ? ମହାକାବ୍ୟର ନାୟକ ଜଣେ ଦେବତା, ସଦ୍ବଂଶଜାତ କ୍ଷତ୍ରିୟ କିମ୍ବା ଧୀରଦାତ ଗୁଣସମ୍ପନ୍ନ ବ୍ୟକ୍ତି ହେବା ଉଚିତ। ହେଲା, ମୁଁ ଆଉ ଟିକେ ପୂର୍ବରୁ ଯେଉଁଟା ମୁଁ କହୁଥିଲି ଯେ ମହାକାବ୍ୟ ନାୟକ ଜଣେ ଦେବତା ହେବା ଆବଶ୍ୟକ, ଜଣେ ସର୍ବଗୁଣ ସମ୍ପନ୍ନ କ୍ଷତ୍ରିୟ ହେବା ଆବଶ୍ୟକ। ହେଲା, ଦେନ୍ ଆସିଲା ରସ। ରସ ଏଥିରେ ଶୃଙ୍ଗାର, ବୀର କିମ୍ବା ଶାନ୍ତ ରସ ମଧ୍ୟରୁ କୌଣସି ଗୋଟିଏ ଅଙ୍ଗୀ ରସ ଭାବେ ରହେ ଏବଂ ଅନ୍ୟ ରସଗୁଡ଼ିକ ଗୌଣ ଭାବେ ବ୍ୟବହୃତ ହୋଇଥାଏ। ହେଲା, ଏଥିରେ କ'ଣ ନା ଶୃଙ୍ଗାର, ବୀର, ଶାନ୍ତ ତିନିଟି ରସ ଥାଏ। ହେଲା, ଏଇ ଯେଉଁ ତିନିଟି ରସ ଭିତରୁ କ'ଣ ହୁଏ ନା ଗୋଟିଏ ରସ କ'ଣ ନା ମୁଖ୍ୟ ଭାବେ ରହିଥାଏ ବା ଅଙ୍ଗୀ ଭାବେ ରୁହେ, ଆଉ ଯେଉଁ ଦୁଇଟା ରହିଲେ ସେ ଦୁଇଟା କ'ଣ ନା ଗୌଣ ଭାବେ ରହିଥାନ୍ତି। ହେଲା, ଦେନ୍ ଆସିଲା ପ୍ରକୃତ ବର୍ଣ୍ଣନା। ପ୍ରକୃତ ବର୍ଣ୍ଣନା କ'ଣ? ପ୍ରକୃତ ବର୍ଣ୍ଣନା ସନ୍ଧ୍ୟା, ସୂର୍ଯ୍ୟୋଦୟ, ଚନ୍ଦ୍ରୋଦୟ, ପର୍ବତ, ଋତୁ, ବନ, ସାଗର, ଯୁଦ୍ଧ ଆଦିର ବିସ୍ତୃତ ଓ ମନୋରମ ବର୍ଣ୍ଣନା ଏଥିରେ ଥାଏ। ଏଥିରେ କେଉଁ କେଉଁ ବିଷୟରେ ମହାକାବ୍ୟରେ ବର୍ଣ୍ଣନା କରାଯାଇଥାଏ ନା ସନ୍ଧ୍ୟା ଉପରେ, ସୂର୍ଯ୍ୟୋଦୟ ଉପରେ, ଚନ୍ଦ୍ରୋଦୟ ଉପରେ, ପର୍ବତ, ଋତୁ, ବନ, ସାଗର ଏସବୁ ବିଷୟରେ କ'ଣ ନା ମହାକାବ୍ୟ ରଚନା କରାଯାଇଥାଏ। ଦେନ୍ ଆସିଲା ଚତୁର୍ବର୍ଗ ଫଳ। ଚତୁର୍ବର୍ଗ ଫଳ କ'ଣ ନା ଧର୍ମ, ଅର୍ଥ, କାମ, ମୋକ୍ଷ। ହେଲା, ଏହି ଚାରୋଟି ପୁରୁଷାର୍ଥ ପ୍ରାପ୍ତି ଏହାର ମୁଖ୍ୟ ଲକ୍ଷ୍ୟ। ମହାକାବ୍ୟର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ପୁରୁଷାର୍ଥ ପ୍ରାପ୍ତି। ତମେ ଯେ ଥାର୍ଡ଼ ସେମ୍ରେ ପଢ଼ିଥିବ ଭିଏସିରେ ପୁରୁଷାର୍ଥ ହେରିକା, ଧର୍ମ, ଅର୍ଥ, କାମ, ମୋକ୍ଷ। ହେଲା, ମହାକାବ୍ୟର ମୂଳ ଲକ୍ଷ୍ୟ ହେଉଛି ସେଇ ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ଯେଉଁ ଲକ୍ଷ୍ୟ ରହିଲା ବା ତାକୁ ଯେଉଁ ପୁରୁଷାର୍ଥ ବୋଲି କୁହାଯାଏ ତାକୁ ହାସଲ କରିବା। ବୁଝିଲା? ଦେନ୍ ଆସିଲା ମହାକାବ୍ୟର ପ୍ରକାରଭେଦ। ମହାକାବ୍ୟ ପ୍ରକାରଭେଦ, ମହାକାବ୍ୟ କେତେ ପ୍ରକାରର ରହିଛି ନା ମହାକାବ୍ୟ ବିଷୟବସ୍ତୁ ଆଉ ରଚନା ଶୈଳୀ ଦୃଷ୍ଟିରୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ମହାକାବ୍ୟକୁ। ହେଲା, ମନେ ରଖିବ, ମହାକାବ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ସର୍ଟ କ୍ୱେଶ୍ଚିନ୍ରେ ଆସିପାରିବ, ମହାକାବ୍ୟ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ, ବୁଝିହେଲା ନା? ଫାର୍ଷ୍ଟ ଆସିଲା କ'ଣ ନା ବିକାଶାତ୍ମକ ବା ପ୍ରାକୃତିକ ମହାକାବ୍ୟ। ବିକାଶାତ୍ମକ ବା ପ୍ରାକୃତିକ ମହାକାବ୍ୟ କ'ଣ? ଏହା କୌଣସି ଜଣେ ବ୍ୟକ୍ତିଙ୍କ ଦ୍ୱାରା ରଚିତ ନ ହୋଇ ସମାଜରେ ପ୍ରଚଳିତ କାହାଣୀ। ଏହା କ'ଣ ହୁଏ ନା କୌଣସି ଜଣେ ବ୍ୟକ୍ତି ଦ୍ୱାରା ରଚିତ ନ ହୋଇ ସମାଜରେ ପ୍ରଚଳିତ କାହାଣୀ ଓ ଗାଥାକୁ ନେଇ କାଳକ୍ରମେ ବିକାଶ ଲାଭ କରିଥାଏ। ଏଇଟା କ'ଣ ହୁଏ ନା ସମାଜ କୌଣସି କାହାଣୀ, କୌଣସି ଗାଥାକୁ ନେଇକି ଏଇଟା କ'ଣ ହୋଇଥାଏ ନା ରଚନା କରାଯାଇଥାଏ। କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷକୁ ନେଇକି ରଚନା କରାଯାଇ ନଥାଏ। ଉଦାହରଣ ବାଲ୍ମୀକିଙ୍କ ରାମାୟଣ, ବ୍ୟାସଦେବଙ୍କ ମହାଭାରତ। ମୁଁ ଆଉ ଟିକେ ପୂର୍ବରୁ ଏକ୍ଜାମ୍ପଲ୍ ତ ମୁଁ ଦେଉଥିଲି ରାମାୟଣ ମହାଭାରତର। ଦେଖ, ଏଥିରେ ଏକ୍ଜାମ୍ପଲ୍ ଦିଆହେଇଛି ବାଲ୍ମୀକିଙ୍କ ରାମାୟଣ। ରାମାୟଣ କିଏ ରଚନା କରିଥିଲେ ନା ବାଲ୍ମୀକି। ମହାଭାରତ ରଚନା କରିଥିଲେ ବ୍ୟାସଦେବ। ଏଇଟା ସର୍ଟ କ୍ୱେଶ୍ଚିନ୍ 1 ମାର୍କରେ ଆସିପାରିବ। ଓକେ, ଦେନ୍ ଆସିଲା କଳାତ୍ମକ ବା ସାହିତ୍ୟିକ ମହାକାବ୍ୟ। କଳାତ୍ମକ ସାହିତ୍ୟିକ ମହାକାବ୍ୟ କ'ଣ ନା ଏହା ଜଣେ ନିର୍ଦ୍ଦିଷ୍ଟ କବିଙ୍କ ସଚେତନ ପ୍ରତିଷ୍ଠା ଓ ଶିଳ୍ପ କଳାର ପରିପ୍ରକାଶ। ଏହା କ'ଣ ନା ଜଣେ ନିର୍ଦ୍ଦିଷ୍ଟ କବିଙ୍କର ସଚେତନ ପ୍ରଚେଷ୍ଟା ଓ ଶିଳ୍ପକଳାର ପରିପ୍ରକାଶ ଏଥିରେ ହୋଇଥାଏ। ଏଥିରେ କବି ନିଜର ପାଣ୍ଡିତ୍ୟ ଓ କଳାତ୍ମକ ଚାତୁରୀ ପ୍ରଦର୍ଶନ କରିଥାନ୍ତି। ନିଜର କଳାଟାକୁ ଏଥିରେ କ'ଣ କରିଥାନ୍ତି ନା ପ୍ରଦର୍ଶନ କରିଥାନ୍ତି। ଉଦାହରଣ ହେଲା କ'ଣ ନା କାଳିଦାସଙ୍କ ରଘୁବଂଶମ, ଶ୍ରୀହର୍ଷଙ୍କ ନୈଷଧୀୟ ଚରିତ। ହେଲା, ଦେନ୍ ଆସିଲା କ'ଣ ନା ଓଡ଼ିଆ ସାହିତ୍ୟରେ ମହାକାବ୍ୟ। ଓଡ଼ିଆ ସାହିତ୍ୟରେ କିଛିଟା ମହାକାବ୍ୟ ରହିଛି, କ'ଣ କ'ଣ? ଏଇଟା କ'ଣ ନା ଓଡ଼ିଆ ସାହିତ୍ୟ ମହାକାବ୍ୟ ପରମ୍ପରାରେ ଅତ୍ୟନ୍ତ ସମୃଦ୍ଧ ହେଲା। ଓଡ଼ିଆ ସାହିତ୍ୟ ଯେଉଁ ମହାକାବ୍ୟ ଗୁଡ଼ାକ ରହିଛି, ସେସବୁ କ'ଣ ନା ପରମ୍ପରା ଉପରେ ଆଧାରିତ। ଗୋଟେ ହେଲା ଶୂଦ୍ରମୁନି ସାରଳା ଦାସଙ୍କ ସାରଳା ମହାଭାରତ, ଓଡ଼ିଆ ସାହିତ୍ୟର ସର୍ବଶ୍ରେଷ୍ଠ ପୁରାଣ ମହାକାବ୍ୟ ହେଲା। ସବୁଠାରୁ ଶ୍ରେଷ୍ଠ ମହାକାବ୍ୟ ହେଉଛି କେଉଁଟା ନା ସାରଳା ଦାସଙ୍କ ସାରଳା ମହାଭାରତ। ଦେନ୍ ଆସିଲା ବଳରାମ ଦାସଙ୍କ ଜଗମୋହନ ରାମାୟଣ ହେଲା। ଦେନ୍ ଆସିବ ରୀତି ଯୁଗରେ ଉପେନ୍ଦ୍ର ଭଞ୍ଜ ହେଲା। ଉପେନ୍ଦ୍ର ଭଞ୍ଜଙ୍କର କ'ଣ ନା ବୈଦେହୀଶ ବିଳାସ ଏକ କଳାତ୍ମକ ମହାକାବ୍ୟ ଶ୍ରେଷ୍ଠ ନିଦର୍ଶନ ହେଲା, ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ। ଦେନ୍ ଆଧୁନିକ ଯୁଗରେ ରାଧାନାଥ ରାୟଙ୍କ ଆସିଲା କ'ଣ ନା ମହାଯାତ୍ରା ହେଲା। ଅମିତ୍ରାକ୍ଷର ଛନ୍ଦରେ ରଚିତ ଅସମ୍ପୂର୍ଣ୍ଣ ମହାକାବ୍ୟ ଏବଂ ଗଙ୍ଗାଧର ମେହେରଙ୍କ ତପସ୍ୱିନୀ ଉଲ୍ଲେଖଯୋଗ୍ୟ। ବୁଝିଲା? ମନେ ରଖିବ ଏଇଟା କାହାର, କିଏ କ'ଣ ଲେଖିଛନ୍ତି। ଗଙ୍ଗାଧର ମେହେରଙ୍କ ତପସ୍ୱିନୀ, ରାଧାନାଥ ରାୟଙ୍କ ମହାଯାତ୍ରା, ଆଉ କାହାର ଉପେନ୍ଦ୍ର ଭଞ୍ଜଙ୍କର ବୈଦେହୀଶ ବିଳାସ, ବେଦବ୍ୟାସଙ୍କର ମହାଭାରତ ହେଲା। ଏସବୁ ମନେ ରଖିବ, ସର୍ଟ କୋଶ୍ଚିନ୍ ଆସିବ। ଦେନ୍ ଆସିଲା ଲାଷ୍ଟରେ କ'ଣ ଲେଖିବ ଉପସଂହାରରେ? ମହାକାବ୍ୟ କେବଳ ଏକ କବିତା ନୁହେଁ, ବରଂ ଏହା ଏକ ଜାତିର ସଂସ୍କୃତି, ଇତିହାସ ଓ ଆଦର୍ଶର ପ୍ରତିଫଳନ ହେଲା। ମହାକାବ୍ୟ କ'ଣ ନା କେବଳ ଗୋଟେ କବିତା ନୁହେଁ, ଏଇଟା କ'ଣ ନା ଗୋଟେ ଜାତିର ସଂସ୍କୃତି, ଇତିହାସ, ଆଦର୍ଶର ପ୍ରତିଫଳନ କରିଥାଏ। ଏହା ମାନବ ସମାଜକୁ ଉଚିତ ମାର୍ଗ ଦେଖାଇବା ସହ ସାହିତ୍ୟକୁ ଗୌରବାନ୍ୱିତ କରିଥାଏ ହେଲା। ଏହା କ'ଣ କହେ ନା ମାନବ ସମାଜକୁ ଗୋଟେ ଭଲ ବା ସଠିକ୍ ମାର୍ଗ ଦେଖାଇବା ସହିତ ସାହିତ୍ୟକୁ କ'ଣ କରିଥାଏ ନା ସାହିତ୍ୟକୁ ନେଇ ଗୌରବ ଅନୁଭବ କରାଇଥାଏ। ବୁଝିଲା? ଏଇଟା ଥିଲା ଗୋଟେ selected long question with answer, Odia honours core 2ର। ବୁଝିଲା? Next select long question with answer ପାଇବାକୁ ହେଲେ ତୁମକୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ଲାଇକ୍, କମେଣ୍ଟ, ସେୟାର କରିବା ବିଲକୁଲ ବି ଭୁଲିବନି। ଯେଉଁମାନଙ୍କର ଫ୍ରି ନୋଟ୍ସ କି PDF ଦରକାର, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ମୁଁ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କଟା ପ୍ରୋଭାଇଡ଼ କରିଦେଇଛି। ଓକେ।